ଏବଂ ଆଜି ଯେଉଁ ଯୁବତୀ ପୀଡ଼ିତା ଜଣକ ସୌମ୍ୟଙ୍କ ନାଁରେ ଅଭିଯୋଗ ଆଣିଥିଲେ, ତାଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଇଛି। କେଉଁ କାରଣ ପାଇଁ ସୌମ୍ୟଙ୍କର ମୃତ୍ୟୁ ହୋଇଥିଲା, ତାହାକୁ ନେଇ ସମ୍ପୂର୍ଣ୍ଣ ଉତ୍ତର ରଖୁଛନ୍ତି ଡକ୍ଟର। ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ ତଦନ୍ତର ପରିସରକୁ ଆଗକୁ ବଢ଼ାଉଛନ୍ତି ଜାତୀୟ ମାନବ ଅଧିକାର କମିଶନ। ଆଜି ତୃତୀୟ ଦିନରେ ଜଣଙ୍କ ପରେ ଜଣଙ୍କୁ ଡାକି ଜେରା କରୁଛି ଜାତୀୟ ମାନବ ଅଧିକାର କମିଶନ। ଆମେ ଅଛୁ ବର୍ତ୍ତମାନ ଷ୍ଟେଟ୍ ଗେଷ୍ଟ ହାଉସ୍ରେ। ଲଗାତାର ଭାବରେ 2 ଦିନ ଆମେ ଦେଖୁଛେ, ଯେତେବେଳେ ଭୁବନେଶ୍ୱରରେ ଏନ୍ଏଚ୍ଆର୍ସିର ଟିମ୍ ପହଞ୍ଚିଥିଲା, କ୍ରାଇମ୍ ସ୍ପଟ୍ଠୁ ଆରମ୍ଭ କରି ସୌମ୍ୟଙ୍କ ପରିବାର ଲୋକ ପର୍ଯ୍ୟନ୍ତ, ଏବଂ ଯେଉଁ ଯେଉଁ ବ୍ୟକ୍ତିମାନଙ୍କର ସୌମ୍ୟଙ୍କ ହତ୍ୟାକାଣ୍ଡ ଘଟଣାରେ ନାଁ ଆସୁଛି, ଯେଉଁମାନଙ୍କ ନାଁରେ ଅଭିଯୋଗ ଆସୁଛି, ସେ ସମସ୍ତଙ୍କୁ ଜଣଙ୍କ କରି ଜଣ ଜଣ କରି ସମସ୍ତଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଉଛି। ଏବଂ ବିଶେଷ କରି ଗତକାଲି ଆମେ ଦେଖିଥିଲେ ଯେ କିପରି ଭାବରେ 7 ଜଣ ପୋଲିସ ଅଧିକାରୀଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଇଥିଲା ଏବଂ ଆଜି ଯେଉଁ ଯୁବତୀ ପୀଡ଼ିତା ଜଣକ ସୌମ୍ୟଙ୍କ ନାଁରେ ଅଭିଯୋଗ ଆଣିଥିଲେ, ତାଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଇଛି। ଏବଂ ଘଟଣାସ୍ଥଳରେ ଘଟଣା ଯେଉଁ ଯେବେ ଘଟିଥିଲା ଏବଂ ସେବେକାର ବାଲିଅନ୍ତା ଆଇଆଇସିକୁ ମଧ୍ୟ ଆଜି ତଦନ୍ତର ପରିସରଭୁକ୍ତ କରିଛି ଏନ୍ଏଚ୍ଆର୍ସି। ଏବଂ ଅନ୍ୟପଟେ ଯେଉଁ ଡକ୍ଟର ସୌମ୍ୟଙ୍କର ପୋଷ୍ଟମର୍ଟମ କରିଥିଲେ ଏବଂ ସୌମ୍ୟଙ୍କ ପୋଷ୍ଟମର୍ଟମ କରିବା ସମୟରେ କିପରି ଦେଖିଥିଲେ ସୌମ୍ୟଙ୍କ ଶରୀରକୁ ବା କେଉଁ କାରଣ ଜନିତ, କେଉଁ କାରଣ ପାଇଁ ସୌମ୍ୟଙ୍କର ମୃତ୍ୟୁ ହୋଇଥିଲା, ତାହାକୁ ନେଇ ସମ୍ପୂର୍ଣ୍ଣ ଉତ୍ତର ରଖୁଛନ୍ତି ଡକ୍ଟର। ଏବଂ ଯେଉଁ ଆମ୍ବୁଲାନ୍ସର ଡ୍ରାଇଭରଙ୍କୁ ଡକାଯାଇଥିଲା ସୌମ୍ୟଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରିବା ପାଇଁ, ତାଙ୍କ ପହଞ୍ଚିବା ପୂର୍ବରୁ ତାଙ୍କୁ ସୌମ୍ୟଙ୍କୁ ହସ୍ପିଟାଲକୁ ପଠାଯାଇ ସାରିଥିଲା ଏବଂ କିଏ ସୌମ୍ୟ କିଏ ଆମ୍ବୁଲାନ୍ସକୁ ଫୋନ୍ କରିଥିଲା ଏବଂ ଆମ୍ବୁଲାନ୍ସ ପହଞ୍ଚିବା କେତେ ସମୟ ପୂର୍ବରୁ ସୌମ୍ୟଙ୍କୁ ହସ୍ପିଟାଲକୁ ପଠାଯାଇଥିଲା, ଏସବୁର ଟିକିନିଖି ମଧ୍ୟ ହିସାବ କରାଯାଉଛି। ଏବଂ ଅନ୍ୟପଟେ ଯେଉଁ ଅଭିଯୋଗ ବର୍ତ୍ତମାନ ସମୟରେ ପରିବାର ଲୋକ ଆଣୁଛନ୍ତି ଏବଂ ବିଶେଷ କରି ଏଡିଜେ ଦୟାଲ ଗଙ୍ଗୱାଲଙ୍କ ଅଡ଼ୁଆ ମଧ୍ୟ ବଢ଼ୁଛି, କାରଣ ଦୟାଲ ଗଙ୍ଗୱାଲ ତାଙ୍କୁ ବ୍ୟକ୍ତିଗତ କାମରେ ନିୟୋଜିତ କରୁଥିଲେ ବୋଲି ଅଭିଯୋଗ ଆସୁଛି। ତାଙ୍କ ସହିତ ଯେଉଁମାନେ କାମ କରୁଥିଲେ, ସୌମ୍ୟଙ୍କ ସହିତ କାମ କରୁଥିବା ସହକର୍ମୀ ପୋଲିସମାନଙ୍କୁ ମଧ୍ୟ ଗତକାଲି ଜେରା କରାଯାଇଥିଲା। ଏବଂ ବିଶେଷ କରି ବର୍ତ୍ତମାନ ପ୍ରାଥମିକ ସ୍ତରରେ ପୋଲିସ କ'ଣ ତଦନ୍ତ କରିଛି ଏବଂ ଭୁବନେଶ୍ୱର ଡିସିପିଙ୍କ ଠାରୁ ଆରମ୍ଭ କରି ପୋଲିସ କମିଶନର ପର୍ଯ୍ୟନ୍ତ ସମସ୍ତଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଉଛି। ଏବଂ ଯେ ସମ୍ପୂର୍ଣ୍ଣ ଏ ଘଟଣାର କିପରି ଭାବରେ ଆଗାମୀ ଦିନରେ ତଦନ୍ତ ପ୍ରକ୍ରିୟା ଜାରି ରହିବ ଏବଂ ବିଶେଷ କରି ଯେଉଁପରି ଭାବରେ ହ୍ୟୁମାନ୍ ରାଇଟ୍ସ କମିଶନଙ୍କ ପକ୍ଷରୁ ତଦନ୍ତ କରାଯାଉଛି, ଆଗାମୀ ଦିନରେ କାହା କାହା ପାଳି ପଡ଼ୁଛି ଏବଂ ଏ ଘଟଣାରେ କ'ଣ ଆକ୍ସନ୍ ନିଆଯାଉଛି, ତାହା ଦେଖିବାକୁ ଅପେକ୍ଷା ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରସେନଜିତଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ନାନ୍ଦି ଲାଇଭ୍।